ନୀରବି ଗଲେ ସ୍ୱର ସାମ୍ରାଜ୍ଞୀ। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କ ଦେହାନ୍ତ। 36ଟି ଭାଷାରେ ଗାଇଛନ୍ତି 50,000ରୁ ଅଧିକ ଗୀତ। ରତ୍ନ ହରାଇଲା ଭାରତ। ଲତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ସନ୍ଧ୍ୟା 6:30ରେ ଶିବାଜୀ ପାର୍କରେ ହେବ ଶେଷକୃତ୍ୟ। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଜାତୀୟ ପତାକା ଅର୍ଦ୍ଧନମିତ। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଫଣ୍ଡ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ୟୁପିଏ ସରକାର ଅପେକ୍ଷା ଚଳିତ ବଜେଟ୍ରେ ମିଳିଛି ଅଧିକ ଅନୁଦାନ। ସେପଟେ ବିଜେଡି କହିଲା, ନୂଆ ଡିଭିଜନ ନେଇ ସହଯୋଗ କରିନି କେନ୍ଦ୍ର ସରକାର। ଅନେକ ଜିଲ୍ଲାକୁ ଏବେ ବି ହୋଇପାରିନି ରେଳ ସଂଯୋଗ। ଦେଶରେ ସାମାନ୍ୟ କମିଲା କରୋନା ଡେଥ୍ କେସ୍। 24 ଘଣ୍ଟାରେ 865 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 1,07,474 ନୂଆ କେସ୍। ଏପଟେ ଆଇସିଏମ୍ଆର୍ର ଆକଳନ ଆଣିଲା ଆଶ୍ୱସ୍ତି। ମାର୍ଚ୍ଚରେ ସରିବ ତୃତୀୟ ଲହର। ଏବଂ ଭାରତୀୟ କ୍ରିକେଟ ପାଇଁ ଐତିହାସିକ ଦିନ। 1000ତମ ଦିନିକିଆ ଖେଳୁଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରୋହିତ ଆଣ୍ଡ କୋର ବୋଲିଂ। ମେଲୋଡି କୁଇନ୍ଙ୍କ ବିୟୋଗରେ ବାନ୍ଧିଲେ ବ୍ଲାକ୍ ଆର୍ମ ବ୍ୟାଣ୍ଡ।